ରାସ୍ତା ତିଆରିରେ ଖର୍ଚ୍ଚ ହୋଇଛି କୋଟିଏରୁ ଅଧିକ ଟଙ୍କା। ପୁଣି ରକ୍ଷଣାବେକ୍ଷଣ ପାଇଁ ଖର୍ଚ୍ଚ ହେଉଛି ୬ ଲକ୍ଷରୁ ଅଧିକ ଟଙ୍କା। କିନ୍ତୁ ରାସ୍ତା ତିଆରି ହେବାର ବର୍ଷେ ପୁରି ନାହିଁ, ପିଚୁ ଉଠିଲାଣି। କେଉଁଠି କେଉଁଠି ମେଟାଲ ଉଠି ଉପରକୁ ଦେଖାଯାଉଛି। ରାସ୍ତା କଡ଼ରେ ଯାଇଥିବା ନାଳ ପାଇଁ ମଧ୍ୟ ବାଡ଼ ନିର୍ମାଣ କରାଯାଇନାହିଁ। ଏଥିଯୋଗୁଁ ଯିବା ଆସିବା କରୁଥିବା ଲୋକେ ବେଳେବେଳେ ଦୁର୍ଘଟଣାର ଶିକାର ହେଉଛନ୍ତି। ନିକଟରେ ହୋଇଥିବା ଲଗାଣ ବର୍ଷା ପରେ ଅନେକ ସ୍ଥାନରେ ରାସ୍ତା ଖୋଳି ଯାଇଥିବାର ଦେଖିବାକୁ ମିଳିଛି। ଏଭଳି ଅବସ୍ଥା ହେଉଛି ଦଶପଲ୍ଲା ଦେଇ ଯାଇଥିବା ବାଇପାସ୍ ରୋଡ୍ର। ଏହି ରାସ୍ତା ୧୮ ନମ୍ବର ରାଜ୍ୟ ରାଜପଥକୁ ୫୭ ନମ୍ବର ଜାତୀୟ ରାଜପଥ ସହିତ ସଂଯୋଗ କରୁଛି। ତେଣୁ ଦଶପଲ୍ଲା ବାସିନ୍ଦା ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଏହି ରାସ୍ତାରେ ଯିବା ଆସିବା ଉପରେ ନିର୍ଭର କରନ୍ତି। ରାସ୍ତା କଡ଼ରେ ଲଗାଯାଇଥିବା ବୋର୍ଡରେ ଲେଖାଯାଇଛି ଯେ ଏଥିରେ ୧ କୋଟି ୫ ଲକ୍ଷ ଟଙ୍କାରୁ ଅଧିକ ଖର୍ଚ୍ଚ ହୋଇଥିବା ଦେଖାଦେଇଛି। ଠିକାଦାର ବିଜୟ କୁମାର ସାହୁ ଏହାର ନିର୍ମାଣ କରିଥିବା ବେଳେ ରକ୍ଷଣାବେକ୍ଷଣରେ ବର୍ଷକୁ ଖର୍ଚ୍ଚ ହେବ ୬ ଲକ୍ଷ ୧୫ ହଜାର ଟଙ୍କା। ୨୦୧୬-୧୭ରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା ତିଆରି ହୋଇଥିବା ବେଳେ ଏଥିରେ କେଉଁ ମ୍ୟାଟେରିଆଲ କେତେ ଖର୍ଚ୍ଚ ହୋଇଛି ତାହା ବୋର୍ଡରେ ଦର୍ଶାଯାଇଛି। କିନ୍ତୁ ତିଆରି ହେବାର ବର୍ଷେ ନ ପୁରୁଣୁ ଏହି ରାସ୍ତାର ଅବସ୍ଥା ଯାହା ହେଲାଣି, ଦେଖିଲେ ଲାଗୁନାହିଁ ଏତେ ସବୁ ମ୍ୟାଟେରିଆଲ ଖର୍ଚ୍ଚ ହୋଇଥିବ ବୋଲି। ବରଂ ନିର୍ମାଣକାରୀ ଠିକାଦାର ଏବଂ ବାବୁମାନେ ରାସ୍ତା ତିଆରିରୁ ବେଶ୍ ଭଲ ମାଲ ପକେଟରେ ପୁରାଇଥିବେ ବୋଲି ଲାଗୁଛି। ଏ ସମ୍ପର୍କରେ ଦଶପଲ୍ଲାର ଜଣେ ହ୍ୱାଟ୍ସଆପ୍ ରିପୋର୍ଟର ଉଠାଇଛନ୍ତି। ସେ ଏ ସମ୍ପର୍କରେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେଇଥିବା ବେଳେ ସେମାନେ ମଧ୍ୟ ରାସ୍ତାର ଦୂରାବସ୍ଥା ନେଇ ସହମତ।
ଏ ଠିକାଦାର ଆଉ ପ୍ରଶାସନର ମଧୁଚନ୍ଦ୍ରିକାରେ କୌଣସି ରିପେୟାରିଂ କାମ ବି ହେଲାନି ଅଦ୍ୟାବଧି। ଆଉ ଯେତେ ଯାହାକୁ କହିଲେ ବି କିଏ କର୍ଣ୍ଣପାତ କଲେନି, ଶାସନ ପ୍ରଶାସନ କେହି କର୍ଣ୍ଣପାତ କଲେନି। ତେଣୁ ଆମେ ସବୁ ଯାତାୟାତ କରିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
କଂକ୍ରିଟ ଉଠିଗଲାଣି, ଖାଲ ଢିପ ଏବଂ ସ୍ଥାନେ ସ୍ଥାନେ ହେଇଯାଇଛି। ଲୋକ ବି ପଡ଼ା ପଡ଼ାରେ ଖଣ୍ଡିଆ ଖଣ୍ଡିଆ କେବେ ହେଇସାରିଲେଣି। କିନ୍ତୁ ଏହା ତୁରନ୍ତ ମରାମତି ନ କଲେ ଗ୍ରାମବାସୀମାନେ ହଇରାଣର ସମ୍ମୁଖୀନ ହେବେ।
ଏ ରାସ୍ତାର ଯାହା ଅବସ୍ଥା ପୂର୍ବରୁ ଥିଲା, ଯାହା ହେଉ ରାସ୍ତା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଯେଉଁ କାମ ହେବା କଥା ତାହା ଠିକ୍ସେ କରାଯାଇ ନାହିଁ। ବିଶେଷ କରି ଦେଖିବାକୁ ଗଲେ ଗାଁ ଭିତରେ ଯେଉଁ କଂକ୍ରିଟ ରାସ୍ତା ହେଇଛି, ତା ଦୁଇ ଦୁଇ ଲେୟାର ଚିପ୍ସ ଉଠିଗଲାଣି ଏବଂ ସେଥିରେ ଖଦଳ ବଦଳ ବି ହେଲାଣି। ସେଥିରେ ସମସ୍ତେ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି। ଏହା ଏକ ନିମ୍ନମାନର କାମ ହୋଇଛି ବୋଲି ଜନସାଧାରଣ ଭଲ ଭାବରେ ଜାଣିଗଲେଣି।
ଏହି ରାସ୍ତା ଦଶପଲ୍ଲା ବ୍ଲକର ବାରପୁରିକିଆ ଦେଇ ଯାଇଥିବା ବେଳେ ବ୍ଲକର ଡିହଗାଁ, ଘୋଳାହାଣ୍ଡି, ମଧ୍ୟଖଣ୍ଡ ପଞ୍ଚାୟତର ବହୁ ଲୋକେ ଏହା ଉପରେ ନିର୍ଭର କରିଥାନ୍ତି। ଜାତୀୟ ରାଜପଥରୁ ଆସୁଥିବା ଲୋକଙ୍କୁ ଦଶପଲ୍ଲା ବଜାରରେ ପହଞ୍ଚିବାକୁ ହେଲେ ଅଧିକ ୫ କିଲୋମିଟର ପଡୁଥିବାରୁ ସେମାନେ ଏହି ବାଇପାସ୍ ରୋଡ୍ ଦେଇ ଆସିବାକୁ ପସନ୍ଦ କରନ୍ତି। କିନ୍ତୁ କାମ କେତେ ନିମ୍ନମାନର ହୋଇଛି ତାହା ଦେଖିଲେ ବେଶ୍ ଜଣାପଡୁଛି। ଦଶପଲ୍ଲା ବାଇପାସ୍ ରୋଡ୍ର ଏ ଦୂରାବସ୍ଥା ନେଇ ହ୍ୱାଟ୍ସଆପ୍ ମାଧ୍ୟମରେ ଆମକୁ ଖବର ପଠାଇଛନ୍ତି ସ୍ଥାନୀୟ ବାସିନ୍ଦା କୁଞ୍ଜବିହାରୀ ପାତ୍ର। କୁଞ୍ଜବିହାରୀ ବାବୁ ଜଣେ ସଚ୍ଚା ହ୍ୱାଟ୍ସଆପ୍ ରିପୋର୍ଟର ସାଜି ନିଜ ଅଞ୍ଚଳର ସମସ୍ୟା ନେଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ଏହାଦ୍ୱାରା ସେ ଠିକାଦାର, ବିଭାଗୀୟ ଇଞ୍ଜିନିୟର ଏବଂ ଅନ୍ୟ ଅଧିକାରୀଙ୍କ କାନରେ ଘଣ୍ଟି ବଜାଇଛନ୍ତି। କୁଞ୍ଜବିହାରୀ ବାବୁ, ଆପଣଙ୍କର ଏହି ଉଦ୍ୟମ ବେଶ୍ ପ୍ରଶଂସନୀୟ। ଆଗକୁ ମଧ୍ୟ ନିଜ ଅଞ୍ଚଳର ଏଭଳି ଖବର ପଠାଇବା ଜାରି ରଖନ୍ତୁ।